ଲକ୍ଷ୍ନୌ ସୁପର ଜାୟାଣ୍ଟସର ଦ୍ରୁତ ବୋଲର ୟଶ ଠାକୁର ସୂର୍ଯ୍ୟକୁମାର ଯାଦବଙ୍କୁ କ୍ଲିନ୍ ବୋଲ୍ଡ କରି ପାଭିଲିୟନକୁ ରାସ୍ତା ଦେଖାଇଲେ। ସୂର୍ଯ୍ୟ ମାତ୍ର 7 ରନ୍ ସ୍କୋର କରିପାରିଥିଲେ ଏବଂ ଏହି ମ୍ୟାଚରେ ସୂର୍ଯ୍ୟକୁମାର କିଛି ବିଶେଷ ପ୍ରଦର୍ଶନ କରିପାରି ନଥିଲେ। ଲକ୍ଷ୍ନୌର ଇକାନା ଷ୍ଟାଡିୟମରେ ବ୍ୟାଟିଂ ସହ ସୂର୍ଯ୍ୟକୁମାର ଯାଦବ କମାଲ ଦେଖାଇବାରେ ବିଫଳ ହୋଇଥିଲେ। ତେବେ ଲକ୍ଷ୍ନୌର 24 ବର୍ଷୀୟ ଯୁବ ଦ୍ରୁତ ବୋଲରଙ୍କ ଆଗରେ ସୂର୍ଯ୍ୟ ଲାଚାର ହୋଇଯାଇଥିଲେ। ମାତ୍ର 9ଟି ବଲର ସମ୍ମୁଖୀନ ହେବା ପରେ ସୂର୍ଯ୍ୟକୁମାର ମାତ୍ର 7 ରନ୍ ସ୍କୋର କରିଥିଲେ। ଇମ୍ପାକ୍ଟ ପ୍ଲେୟାର ଭାବରେ ପଡ଼ିଆକୁ ଆସିଥିବା ୟଶ ଠାକୁର ସୂର୍ଯ୍ୟଙ୍କୁ ଆଉଟ୍ କରି ପାଭିଲିୟନକୁ ରାସ୍ତା ଦେଖାଇଥିଲେ। ଗତ କିଛି ମ୍ୟାଚରେ ବ୍ୟାଟ୍ ସହ ଦମଦାର ପ୍ରଦର୍ଶନ କରୁଥିବା ସୂର୍ଯ୍ୟକୁମାର ଯାଦବ ଏହି ଗୁରୁତ୍ୱପୂର୍ଣ୍ଣ ମ୍ୟାଚରେ ମୁମ୍ବାଇ ତାଙ୍କଠାରୁ ବଡ଼ ଇନିଂସ ଆଶା କରିଥିଲା। ମାତ୍ର ଏଥର ବ୍ୟାଟ୍ ସହ ସୂର୍ଯ୍ୟ ନିଜର ଦକ୍ଷତା ପ୍ରଦର୍ଶନ କରିପାରି ନଥିଲେ। 15ତମ ଓଭରର ପ୍ରଥମ ବଲରେ ସୂର୍ଯ୍ୟକୁମାର ୟଶ ଠାକୁରଙ୍କ ବିପକ୍ଷରେ ଏକ ସଟ୍ ମାରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ବଲ୍ ଏବଂ ବ୍ୟାଟ୍ ସଠିକ ସଂଯୋଗ ହୋଇନଥିଲା ଏବଂ ୟଶଙ୍କ ବଲ୍ ସୂର୍ଯ୍ୟଙ୍କ ଷ୍ଟମ୍ପ ନେଇଗଲା। 178 ରନର ଟାର୍ଗେଟକୁ ପିଛା କରି ମୁମ୍ବାଇ ଇଣ୍ଡିଆନ୍ସ ଅଧିନାୟକ ରୋହିତ ଶର୍ମା ଏବଂ ଇଶାନ କିଶାନଙ୍କ ଦ୍ୱାରା ଚମତ୍କାର ଆରମ୍ଭ କରିଥିଲା। ତେବେ ମ୍ୟାଚର ଶେଷ ପର୍ଯ୍ୟାୟରେ ମୁମ୍ବାଇକୁ ମାତ୍ର 5 ରନରେ ଏହି ମ୍ୟାଚ୍ ହାରିବାକୁ ପଡ଼ିଥିଲା।